ଜୟ ଜଗନ୍ନାଥ, ନମସ୍ତେ। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତିପଥର ଏକ ନୂଆ ଅଧ୍ୟାୟକୁ। ରାଜ ପ୍ରଣାମ। ଏଇ ଯେଉଁ ଟିଭି ଚ୍ୟାନେଲ ଆଉ ମିଡ଼ିଆ ମାଧ୍ୟମରେ ସବୁ ଚାଲିଛି, ବିଶ୍ୱଯୁଦ୍ଧ 2025ରେ ହେବ କି, ୟାକୁ ନେଇ ଆପଣ କ'ଣ ମତାମତ ରଖିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ସନାତନ ଧର୍ମ, ଜୟ ବିଶ୍ୱବାସୀ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିର ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାର୍ମି ସଂଶୋଧନ ପରିବୃତಂ ବ୍ରହ୍ମଦାର ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ, ଜୟ କଳ୍କୀ ରାମ, ଜୟ ପଞ୍ଚ ମହାପୁରୁଷ। ବର୍ତ୍ତମାନ ଦେଶରେ ହଟଚମଟ ସୃଷ୍ଟି ହେଉଛି। ମୁଁ ତ ଅନେକ ଚ୍ୟାନେଲରେ କହିସାରିଛି ଯେ ବିଶ୍ୱଯୁଦ୍ଧ ଏଇନେ ହେବ ନାହିଁ। ଯେଉଁ 24 25 ଯେଉଁ ବିଭିନ୍ନ ପ୍ରକାର ଡିକ୍ଲାର ହେଉଛି ଯେ ବିଶ୍ୱଯୁଦ୍ଧ, ଯେତେବେଳେ ୟୁକ୍ରେନ ରୁଷିଆ ମଧ୍ୟ ଯୁଦ୍ଧ ହେଉଥିଲା ସେତେବେଳେ ମଧ୍ୟ କହୁଥିଲେ ବିଶ୍ୱଯୁଦ୍ଧ ହେବ, ସେ ତ ବଡ଼ ସଙ୍କଟ ଗତି କରୁଥିଲା। ଏବେ ତ ସେ ତା ନାହିଁ। ପ୍ରଥମେ କହିଛି ଯେ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ ହେଲେ ରାଷ୍ଟ୍ର ରାଷ୍ଟ୍ର ଯୁଦ୍ଧ ଲାଗିବ, କିଏ କାହାକୁ ସାହାଯ୍ୟ କରିବ, କିନ୍ତୁ ବିଶ୍ୱ ସାରା କେହି ଯୁଦ୍ଧ କରିବେ ନାହିଁ। ପ୍ରଥମତଃ କହିଛି ଯେ ସାରା ବିଶ୍ୱର ଲୋକ ଯେତେ ରାଷ୍ଟ୍ର ଅଛି ସମସ୍ତେ ଯଦି ଏକତ୍ରିତ ହେଇ ବିଶ୍ୱଯୁଦ୍ଧ କରନ୍ତି ତାହେଲେ ପୃଥିବୀ ପୃଷ୍ଠର କିଛି ହେବନି। ଯେଉଁମାନେ ଏ ପୃଥିବୀ ପୃଷ୍ଠର ଅନିଷ୍ଟ କରିବାକୁ ଚାହୁଁଛନ୍ତି ଭଗବାନ ତାଙ୍କ ମୁଣ୍ଡରେ କିଛି ନା କିଛି ସଦ୍ବୁଦ୍ଧି ଦେବେ, ଯାହାଫଳରେ ବିଶ୍ୱଯୁଦ୍ଧ ହେବ ନାହିଁ। ଏବଂ 24 ଗଲା, 25 ଆଉ କିଛି ଦିନ ରହିଛି, 4 5 ଆଉ 5 ମାସ ରହିଛି। ଏମିତି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ ବିଭିନ୍ନ ପ୍ରକାର ଚାଲିଛି, ସମସ୍ତେ ଗବେଷଣା କରୁଛନ୍ତି। ଯେଉଁ ଗବେଷଣା ଆଜି ମହାପୁରୁଷ ଲେଖିକି ଯାଇଥିଲେ ଯେ ମାଳିକା ବିଶ୍ୱ ଦିନେ ଧ୍ୱଂସ ହେଇଯିବ। ବିଶ୍ୱ ଧ୍ୱଂସ କହିଲେ ସାରା ପୃଥିବୀ, ଯେଉଁଠି ଜନ କେହି ନଥିବେ, ଜଙ୍ଗଲ ହେଇଯିବ। ଯେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ ଆଉ ଜନମାନସ କିଛି ନଥିବେ, ଜାଣିବ ସେତେବେଳେ ଅନନ୍ତ ଯୁଗ ସୃଷ୍ଟି ହେବ। ତେଣୁ ଏଇନେ ତ ହେଇନି। କଳିଯୁଗ ହେଉଛି 4,32,000 ବର୍ଷ। ତା ଦେହରୁ ଅଚ୍ୟୁତ ମହାପୁରୁଷ ମଧ୍ୟ କେତେ ଗବେଷଣା କରିକି ତାକୁ ଦଶହରା ହଜାର ବର୍ଷକୁ ଚାରି ଭାଗରେ ବିଭକ୍ତ କରିକି 250 ବର୍ଷରେ ଗୋଟିଏ ଯୁଗ ବୋଲି ପ୍ରମାଣ ମଧ୍ୟ ଯୁଗାବ୍ଧି ଗୀତାରେ କରିଛନ୍ତି। ତେଣୁ ବିଶ୍ୱଯୁଦ୍ଧ ଏନେ କେବେ ହବନି। ଭଗବାନ ଶୂନ୍ୟରେ ଅଛନ୍ତି, ସିଏ ତାଙ୍କର ଯେତେବେଳେ ଭଗବାନ ଚାହିଁବେ ଯେ ସେତେବେଳେ ହିଁ ବିଶ୍ୱଯୁଦ୍ଧ ହବ। ଯେତେବେଳେ ବିଶ୍ୱଯୁଦ୍ଧ ବି ସମସ୍ତ ଦେଶ ସାରା ବିଶ୍ୱଯୁଦ୍ଧ ହବନି, ସେଇ ଯେଉଁ ଖଣ୍ଡ ଯୁଦ୍ଧ ସେଇ ଖଣ୍ଡ ଯୁଦ୍ଧ, କୋଉ ଦି ଚାରିଟା ଦେଶ ଲାଗିକି ଯୁଦ୍ଧ କରିବେ, ତାକୁ ବିଶ୍ୱଯୁଦ୍ଧ କୁହାଯିବ ନାହିଁ। ଇଏ ହେଉଛି ଖଣ୍ଡ ପ୍ରଳୟ। ମହାପୁରୁଷ ଲେଖିଛନ୍ତି ଖଣ୍ଡ ପ୍ରଳୟ, ବ୍ରହ୍ମାଣ୍ଡ ପ୍ରଳୟ। ବ୍ରହ୍ମାଣ୍ଡ ପ୍ରଳୟ କହିଲେ ସାରା ବିଶ୍ୱ ଯଦି ଆକାଶଟା ଭାଙ୍ଗି ପଡ଼ିବ, ପୃଥିବୀର ସାଗର ସପ୍ତଦ୍ୱୀପ ବସୁନ୍ଧରା ସପ୍ତଦ୍ୱୀପ ସାଗର ଯଦି ଏକତ୍ରିତ ହେଇ ଯଦି ପାଣି ଚାଲି ଆସିବ, ତାହେଲେ ତାକୁ ମହାପ୍ରଳୟ ବୋଲି ଗଣନା କରାଯିବ। ଇଏ ଯେତେ ସବୁ ହେଉଛି କେବଳ ଖଣ୍ଡ ପ୍ରଳୟ ଆଉ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ, ବିଶ୍ୱଯୁଦ୍ଧ ନୁହଁ। ତେଣୁ ବିଶ୍ୱଯୁଦ୍ଧ କେବେ ହେବନି। ଭଗବାନ କେବେ ହେଲେ ଜନମାନସଙ୍କର ଅନିଷ୍ଟ କରିବେ ନାହିଁ। କିଛି ମ୍ଲେଚ୍ଛ ସଂହାର ହେବେ, ଯେଉଁ ମ୍ଲେଚ୍ଛ ଯେଉଁମାନେ ବିଶ୍ୱର ଅନିଷ୍ଟ କରିବାକୁ ଚାହୁଁଛନ୍ତି, ଦେଶବାସୀ କି ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀ କି ଅଲଗା ଯେଉଁଗୁଡ଼ାକ, ସେଇଗୁଡ଼ାକ ସବୁ ବିନାଶ ହେବେ ଏବଂ ବିଶ୍ୱଯୁଦ୍ଧ ହେବ ନାହିଁ। ଏବଂ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ତ ଭଗବାନ ଶୂନ୍ୟରେ ଅଛନ୍ତି, ଯେଉଁ ଶୂନ୍ୟରେ କେହି ତାକୁ ଦର୍ଶନ କରିପାରିବେନି।
ଆଜ୍ଞା
ଶୂନ୍ୟରେ ରହିକି ଶୂନ୍ୟରେ ସେ ତାଙ୍କର ଲୀଳା ଖେଳା କରୁଛନ୍ତି, ଯେ ଆମକୁ ଯେ ମଧ୍ୟ ଅଗମ୍ୟ ଜଗନ୍ନାଥଙ୍କର ମହିମା। ଏବଂ ଅନନ୍ତ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରରେ ରହିକି ସେ ତାଙ୍କର ସେ ଛାୟା ଭାବରେ ଯେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ ଏବଂ ସିଏ ତାଙ୍କର ଇଏ ବିଶ୍ୱବାସୀଙ୍କୁ ନିଶ୍ଚୟ ଦର୍ଶନ କରିବେ, ଦିଗ୍ଦର୍ଶନ ଦେବେ ଏବଂ ଭକ୍ତମାନଙ୍କୁ କିଛି ନା କିଛି ରଖିବେ, ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ଆଉ ଯେଉଁ 12 ହାତ ଖଣ୍ଡା, ଇଏ କଳିଯୁଗର 12 ହାତ ଖଣ୍ଡା କେମିତି ନା ମହାପୁରୁଷ ଲେଖିଥିଲେ 12 ହାତ ଖଣ୍ଡା କ'ଣ ନା ଘରେ ଘରେ 12, ତା ହାତରେ 12 ଜଣଙ୍କ ହାତରେ 12 ଖଣ୍ଡା, ଆ ହାତରେ ଖଣ୍ଡା ଚାଲିବ, ତା ହାତରେ ଖଣ୍ଡା ଚାଲିବ। ବର୍ତ୍ତମାନ କଳିଯୁଗ ଅଟମ ବମ ଯୁଗ, ପରମାଣୁ ଯୁଗ, ଖଣ୍ଡା ଆଉ ଘୋଡ଼ା ଶାସନ ନାହିଁ, ତେଣୁ ରାଜତନ୍ତ୍ର ନାହିଁ। ଯେ ରାଜତନ୍ତ୍ର ଯେତେବେଳେ ଥିଲା ସେତେବେଳେ ଘୋଡ଼ା ଶାସନ ଚାଲୁଥିଲା, ଏବେ ବର୍ତ୍ତମାନ ଗଣତନ୍ତ୍ର ଶାସନ, ଏବେ ବର୍ତ୍ତମାନ ଅସ୍ତ୍ର ଶସ୍ତ୍ର ଏବଂ ବିଭିନ୍ନ ପ୍ରକାର ପରମାଣୁ ଉପରେ ଯେତେବେଳେ ଯିଏ ଯାହାକୁ ଆଟାକ୍ କରିପାରିବ, କିନ୍ତୁ ମହାବିଶ୍ୱଯୁଦ୍ଧ ମଧ୍ୟ ହବ ନାହିଁ।
ଆଜ୍ଞା।
ପଚାର।
ମହାରାଜ ନମସ୍ତେ। କଳ୍କୀରାମ ଉପରେ ଯେଉଁ ଚାଲିଛି ଏବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ବାଲା ସବୁ ନିଜ ନିଜର ମତ ରଖୁଥିବେ, ଆପଣ କ'ଣ ମତ ରଖିବେ, ଆପଣ ନିଜସ୍ୱ ମତ?
କଳ୍କୀ ଭଗବାନ ଯେ ଜୟଦେବ ଯେତେବେଳେ ଜନ୍ମ ନେଇଛନ୍ତି, ଜୟଦେବ ଲେଖିଛନ୍ତି କଳ୍କୀ ଅବତାର, ଲାଷ୍ଟରେ ଦଶମ ଅବତାର ହେଉଛି କଳ୍କୀ ଅବତାର।
ଆଜ୍ଞା।
ସେତେବେଳେ ଲେଖାଯାଇଥିଲା ଯେ ଭଗବାନ ବିଷ୍ଣୁ ଯଶା ନାମେ ଦ୍ୱିତୀୟ ବିପ୍ରୟ ଗୃହେଣ ଭଗବାନ କଳ୍କୀ ଜନ୍ମ। ଏ କଥା ଆଗରୁ ମଧ୍ୟ ଶାସ୍ତ୍ରରେ ବି ଲେଖାଯାଇଛି।
ଆଜ୍ଞା।
ମୋ ପାଖରେ ବି ଅଛି, ସେ ଗ୍ରନ୍ଥ ମଧ୍ୟ ଥୁଆଯାଇଛି ଯେ ସେତେବେଳେ ସେ କଳ୍କୀ ଶାସନ ସରିଗଲା।
ଆଜ୍ଞା।
ଯେତେବେଳେ ଘୋଡ଼ା ଶାସନ ଥିଲା ସେତେବେଳେ ମଧ୍ୟ ଗବେଷଣା ହେଉଥିଲା, ଯେମିତି ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥିଲେ, କୃଷ୍ଣ ଯେମିତି ଦ୍ୱାରକାର ରାଜା ହେଇଥିଲେ, ସେମିତି ଅଲଗା ସେମିତି ରାଜା ହେଇଥିଲେ, ସେମିତି ଅବତାରୀ ପୁରୁଷ ଜନ୍ମ ନେବେ, କିନ୍ତୁ କଳିଯୁଗରେ କିଏ କାହାକୁ ମାନିବେନି କି କିଏ କାହାକୁ ସ୍ୱୀକାର କରିବେନି ଏ ଜଣେ କଳ୍କୀ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ଜଗନ୍ନାଥ ଅଛନ୍ତି ନୀଳାଚଳ ଧାମରେ, ଆମେ ସେଇ ଦାରୁ ଗୃହନ୍ତି କି ସେ ହେଉଛନ୍ତି ଅନନ୍ତ କଳ୍କୀ।
ଆଜ୍ଞା।
ତେଣୁ ସିଏ ତାଙ୍କର କାହା ଦେହରେ ପଶି ସିଏ ତାଙ୍କର କଳ୍କୀ ଲୀଳାକୁ ଏବଂ ସିଏ ତାଙ୍କର ଲୀଳା ଖେଳା କରି ଶୂନ୍ୟରେ ଶୂନ୍ୟରେ ତାଙ୍କର ଶୂନ୍ୟରେ ଶୂନ୍ୟରେ ଯୁଦ୍ଧ ଆରମ୍ଭିବେ, ଶୂନ୍ୟରେ ଦେଖିବି ମୁଇଁ ଠିକଣା ବେଳକୁ ଜନେ ନ ରହିବେ ସଂସାର ଧର୍ମ ଏଇ। ଇଏ ହଉଛି ଜଗନ୍ନାଥ। ମୁଁ କେବଳ ଭାବୁଛି ଯେ ଜଗନ୍ନାଥ ଆଉ ବଳରାମ ହଉଛନ୍ତି କଳ୍କୀ ଅନନ୍ତ। କଳିଯୁଗରେ ସିଏ ମା ଯେଉଁ ଲୀଳା କରିବେ, ଯେ ସେତେବେଳେ ମଧ୍ୟ କହିଛି ଯେ ତାଙ୍କର ଲୀଳା ସବୁ ସରିଗଲାଣି, ଏବେ ଆଉ କଳ୍କୀ ନାହିଁ। ଆଉ ଯଦି କ'ଣ ଅବତାର ଆସିବ, କିଏ ଯଦି କ'ଣ କହିବ କହିବ, କିନ୍ତୁ ଆଉ କଳ୍କୀ ଆଉ ଅନନ୍ତ ଅବତାର କିଛି ନାହିଁ।
ହଉ ମହାରାଜ, ମୋର ଗୋଟେ ଶେଷ ପ୍ରଶ୍ନ, ପ୍ରଭୁ ଜଗନ୍ନାଥ ଛତିଆ ଯିବେ କି?
ଛତିଆ ତ ବର୍ତ୍ତମାନ ଯେତେବେଳେ ରାଜଯୋଡ଼ା ଶାସନରେ ଥିଲା ହାଡ଼ିଦାସଙ୍କ ଅମଳରେ, ଯେ ଛତିଆକୁ ସେତେବେଳେ ଜଗନ୍ନାଥଙ୍କୁ ନେଇକି ଯାଇଥିଲେ।
ଆଜ୍ଞା। ଆଜ୍ଞା
କାହିଁକି ନା ଛତିଆକୁ ଯାଇଥିଲେ, ଅମରାବତୀ ଗୁମ୍ଫାରେ ନେଇକି ରଖୁଥିଲେ, ଜଗନ୍ନାଥଙ୍କୁ କାଳେ ନଷ୍ଟ କରିଦେବେ କି କ'ଣ।
ଆଜ୍ଞା
କିନ୍ତୁ ଛତିଆ ସେତେବେଳେ 13 ଦିନ ଯାତ୍ରା କରିକି ସିଏ ନୀଳାଚଳକୁ ଫେରି ଯାଇଛନ୍ତି।
ଆଜ୍ଞା।
ଆଉ କାହିଁକି ଛତିଆ ଯିବେ? ଛତିଆରେ ତ ଅନନ୍ତ ଗୋପାଳ ଅଛନ୍ତି ବର୍ତ୍ତମାନ, ଛତିଆରେ ସେଇଠି ଅନନ୍ତ ଗୋପାଳ ଅଛନ୍ତି ଏବେ। ଆଉ ବର୍ତ୍ତମାନ ଛତିଆ ଜଗନ୍ନାଥ ଯିବେ ନାହିଁ। ସେତେବେଳେ ଯାଇଥିଲେ 13 ଦିନ ପାଇଁ ଯାଇଥିଲେ। ଏବେ କଣ ଜଗନ୍ନାଥ ସଂସ୍କୃତି ଛତିଆକୁ ଛାଡ଼ିଦେବ 13 ଦିନ ଯାତ୍ରା କରିବା ପାଇଁ?
ନା।
ଯଦି ଦାରୁ ହୁଏ ତ ଦାରୁ ଯଦି କୋଉଠୁ ଗୋଟେ ବାହାର ସେଇ ବାଟେ ଯେମିତି ଦାରୁ ଆମର ଯାଇଥିଲା ଆମର ବିଭିନ୍ନ ପ୍ରକାର ଯୋଉ ମସିହାରେ 15 ମସିହାରେ ଯେମିତି ଦାରୁ 14 ମସିହାରେ ଆସିଥିଲେ, ସେମିତି ଦାରୁ ସେଇ ବାଟେ ଆସିବ, କିନ୍ତୁ ଜଗନ୍ନାଥ ଛତିଆ ଆଉ ଯିବେନି।
ନବକଳେବର ସମୟରେ ଆସିଥିଲେ ଦାରୁ।
ହଁ, ସେତେବେଳେ ରାଜଯୋଡ଼ା ଶାସନ ଥିଲା, ଜଗନ୍ନାଥଙ୍କୁ ନେଇ ନିଆଁ ଲଗେଇ ଦଉଥିଲେ, ପୋଡ଼ି ଦଉଥିଲେ, ବିଭିନ୍ନ ପ୍ରକାର ରାଜାକୁ ରାଜା ପରାସ୍ତ କରି ଯେଟା ଯେ ଅକ୍ତିଆର କରୁଥିଲେ, ତେଣୁ ନେଇକି ଅମରାବତୀ ଗୁମ୍ଫାରେ ଲୁଚେଇ ଦଉଥିଲେ।
ଆଜ୍ଞା। ଆଜ୍ଞା। ପ୍ରଭୁ ଜଗନ୍ନାଥ।
ତେଣୁ ଏବେ ତ ବହୁତ ସ୍ଥାନ ବାହାରିଲାଣି, ଜଗନ୍ନାଥ କୋଉଠି ରହିବେ ସେ ତାଙ୍କୁ ହିଁ ନିଜେ ଗୋଚର।
ଆଜ୍ଞା।
ଆଉ ଜଗନ୍ନାଥ ଛତିଆ କାହିଁକି ଯିବେ? ଜଗନ୍ନାଥ ଯୋଉ ବର୍ଷକୁ ଥରେ ବାହାରନ୍ତି ନନ୍ଦିଘୋଷ ଯାତ୍ରାରେ ବସି ତାଙ୍କ ମାତା ପିତା ଘରକୁ ଆସନ୍ତି, ଗୁଣ୍ଡିଚା ଘରକୁ ଆସନ୍ତି, ସେ ସେଇଠିକି ସବୁ ବର୍ଷ କେବଳ ଗୁଣ୍ଡିଚା ଘରକୁ ଯିବେ, ଗୁଣ୍ଡିଚା ଘରକୁ।
ମହାରାଜ।
ଆଉ ଜଗନ୍ନାଥ ପଶ୍ଚିମ ମାନେ କୋଉଠି ଯିବେନି। ଯଦି ଆସିବେ, କୋଉ ଭକ୍ତ କୋଉଠି ଛତିଆ ଡାକିଲା, ଯୋଉ ହାଡ଼ିଦାସ ଡାକିଲେ, ସେଠିକି ତାଙ୍କୁ ଦର୍ଶନ ଦେଲେ, ତାଙ୍କ ପାଖକୁ ଯାଇଥିଲେ।
ଆଜ୍ଞା।
ଆଉ କିଏ ଭକ୍ତ ସେମିତି କୋଉଠି ଡାକୁଛି, ବଳରାମ ଦାସ ଦେଖିଲେ ତାଙ୍କର ବାଲି ରଥକୁ ଅଟକେଇ ଦେଲେ।
ଆଜ୍ଞା।
ଭକ୍ତ ସାଲବେଗ କହିଲା ମୁଁ ଯାଉଛି, ଯେ ମୋର ଟିକେ ରହିଲା ଯାଏ ଟିକେ ରହିଥିବ। ଏବେ ତ ବର୍ତ୍ତମାନ ବିଭିନ୍ନ ପ୍ରକାର କ୍ରିଟିକାଲ ଯୁଗ ଆସିଲାଣି, ତେଣୁ ଭକ୍ତ କୋଉଠି ଅଛନ୍ତି ମଧ୍ୟ ଡାକୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି ଅବତାର ହେଇକି, କିନ୍ତୁ ଲୋକ ତାକୁ କେହି ବିଶ୍ୱାସ କରିବେ ନାହିଁ।
ବିଶ୍ୱାସ କରୁନାହାନ୍ତି।
ତେଣୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ ଆଉ ଶ୍ରୀମନ୍ଦିରକୁ ଯିବେ, ଆଉ ଛତିଆ ମଧ୍ୟ ଯିବେ ନାହିଁ।
ଆଜ୍ଞା। ନମସ୍କାର ରହୁଛି। ବାବାଙ୍କର ମତାମତ ଦେଇଥିବାରୁ ଧନ୍ୟବାଦ ମହାରାଜ। ନମସ୍କାର ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।